ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ପବିତ୍ର ରଥଯାତ୍ରା ପର୍ବ ପାଳନ କରାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ତିନିଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ଏମିତି ଜଣେ ସେବାୟତ ଚିତ୍ରକାର ଅଛନ୍ତି, ଯିଏ ରାଜା ଅମଳରୁ ମହାପ୍ରଭୁଙ୍କ ସେବା କରିଆସୁଛନ୍ତି। ଆମେ ଆପଣଙ୍କୁ ଯାହାଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ଜୟପୁରର ସେବାୟତ ଚିତ୍ରକାର ମନୋହର ମହାପାତ୍ର। 1974 ମସିହାରୁ ଜେଜେବାପା, ତାପରେ ବାପା, ଆଉ ଏବେ ସେ କରିଆସୁଛନ୍ତି ଜଗନ୍ନାଥଙ୍କ ସେବା। ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅଭିସାନ ଖାଇ ଜଗନ୍ନାଥଙ୍କ ସେବା କରନ୍ତି ମନୋହର। ଆଉ ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ ବୋଲି କହନ୍ତି ଜୟପୁର ଜଗନ୍ନାଥ ମନ୍ଦିରର ଏହି ସେବକ ଚିତ୍ରକାର।
ଏଇଟା ଆମର ଜେଜେବାପା ବାପାମାନଙ୍କ ସମୟରୁ ଆମେ କରିକି ଆସୁଛୁ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛୁ। ଆଉ ଏଥିପାଇଁ ଆମର ପୁଅ, ଝିଅ ପ୍ଲସ୍ ୱାଇଫ୍ ଏ ସମସ୍ତେ କୋଅପରେସନ୍ କରୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରଠୁ ମାନେ ପୁରା ଆମେ ନୀତି ନିୟମରେ ଚଳୁ। ହବିଷ ଖାଇ ପୁରା ଏଣ୍ଟାୟାର ଫ୍ୟାମିଲି ହବିଷ ଖାଇକି ଆମେ କରୁଛୁ। ଏଇଟା ପୁରା ମାନେ ଇଏ ନୀଳାଦ୍ରି ବିଜେ ହେଲା ପର୍ଯ୍ୟନ୍ତ ଏଇ ନିୟମ ଆମର ଥାଏ ପ୍ରାୟ। ଏଇଠି ନେତ୍ର ଉତ୍ସବ, ଆଜି ନେତ୍ର ଉତ୍ସବ ହେଲା। ନେତ୍ର ଉତ୍ସବ ସରିଲା ପରେ ସେଇଠି ମାନେ ଏଇ ଯେଉଁ ଆମର ଆଡ଼ପ ମଣ୍ଡପରେ ସେଇଠି ମଧ୍ୟରେ ଗୋଟେ ମୁଖ ସିଙ୍ଗାର ହୁଏ। ହେଲେ ଏଇସବୁ କାମ କରିବା ପାଇଁ ମାନେ ବହୁତ କଷ୍ଟ ବି ପଡ଼ିବାକୁ ପଡ଼ୁଛି ଆମକୁ। ଏଇଟାରେ ଯେଉଁଟାକି ଆପୁଛି ମାନେ ତେନ୍ତୁଳି ମଞ୍ଜିର ଅଠା ତିଆରି କରିବୁ, ସେଟାକୁ ବାଟିକିରି ତାର ଖଡ଼ି କାଢ଼ିବୁ, ଖଡ଼ିରୁ ବି ଅଠା ତିଆରି କରିବୁ। ଖଡ଼ିକି ଲୋକ କେମିତି କରିକି ଖଡ଼ିଟାକୁ ଆମେ ତିଆରି କରୁ। ମାନେ ଆଜି ପର୍ଯ୍ୟନ୍ତ ସେ କ'ଣ କେମିତି କରୁଛୁ, ମାନେ ଆମେ ମଧ୍ୟ ବିଶ୍ୱାସ ବି କରିପାରୁନୁ ଯେ ଜଗନ୍ନାଥ କେମିତି ହେଇଯାଉଛନ୍ତି।
ଆଜ୍ଞା, କେମିତି ଲାଗେ ସେ ସମୟରେ ଆପଣଙ୍କୁ?
ସେଇ ସମୟରେ ପୁରା ମାନେ ଭଗବାନଙ୍କର ଲୋକ ଭଳିଆ ଫିଲ୍ ହୁଏ ପୁରା।
ଜୟପୁରର ସେବାୟତ ଚିତ୍ରକାର ମନୋହର ମହାପାତ୍ର ପରିବାରର ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ରହିଛି ଗୁରୁ ଦାୟିତ୍ୱ। ନବଯୌବନ ଦର୍ଶନ ପୂର୍ବରୁ ଚିତ୍ରକାର ମନୋହର ମହାପ୍ରଭୁଙ୍କ ଚିତ୍ର ଆଙ୍କନ୍ତି। ହେଲେ ସେ କୁହନ୍ତି, ମୁଁ କିଛି କରେନି, ସବୁ ସେଇ କାଳିଆଙ୍କ ଇଚ୍ଛା। ହାତ ଆପେ ଆପେ ବୁଲେ ଆଉ ସବୁ ତାଙ୍କ ଇଚ୍ଛାରେ ଅଙ୍କନ ହୋଇଯାଏ। ଯେତେବେଳେ କେହି ପ୍ରଭୁଙ୍କୁ ସ୍ପର୍ଶ କରିପାରନ୍ତିନି, ସେତେବେଳେ ଆମ ପରିବାର ଏତେ ବଡ଼ କାମ କରନ୍ତି। ପ୍ରଭୁଙ୍କୁ ସ୍ପର୍ଶ କରି ତୁଳିରେ ଆଙ୍କିବା କିଛି କମ୍ କଥା ନୁହେଁ। ପ୍ରଭୁଙ୍କ ଦୟା ନଥିଲେ କିଛି ବି ସମ୍ଭବ ନୁହେଁ ବୋଲି କହନ୍ତି ମନୋହର। ଜୟପୁରରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ପରଠୁ ମନୋହରଙ୍କ ଜେଜେବାପାଙ୍କୁ ପାରଳା ଖେମୁଣ୍ଡିରୁ ଜୟପୁର ରଜା ଡାକିଥିଲେ। ସେବେଠୁ ଏହି ପରିବାର ଜଗନ୍ନାଥଙ୍କ ସେବା କରି ଆସୁଛନ୍ତି। ପ୍ରାକୃତିକ ରଙ୍ଗ ତଥା ବିଶେଷ କରି କଇଥ ଅଠା ଓ ତେନ୍ତୁଳି ମଞ୍ଜିର ବଟାରେ ତିଆରି ରଙ୍ଗକୁ ନିଜ ତୁଳିରେ ଆଙ୍କି ପ୍ରଭୁଙ୍କୁ ଚିତ୍ରଣ ତଥା ମୁଖ ସିଙ୍ଗାର କରନ୍ତି ମନୋହର। ପୂର୍ବରୁ ମା ମଧ୍ୟ ରଙ୍ଗ ପ୍ରସ୍ତୁତ କରନ୍ତି, ଆଉ ଏବେ ତାଙ୍କ ଧର୍ମପତ୍ନୀ ମଧ୍ୟ ସେସବୁ କାମ କରି ସହଯୋଗ କରୁଛନ୍ତି। ସେପଟେ ଆଠଗଡ଼ରୁ ଆସି ଏହି ପରିବାରର ବୋହୂ ହେବା ଏବଂ ମହାପ୍ରଭୁଙ୍କ ସେବାରେ ସହଯୋଗ କରିବା ମୋ ପାଇଁ ସୌଭାଗ୍ୟ ବୋଲି କହନ୍ତି ମନୋହରଙ୍କ ସ୍ତ୍ରୀ।
ଆଗରୁ ତ ମୁଁ କିଛି ଜାଣିନଥିଲି। ମ୍ୟାରେଜ୍ ପରେ ଆମ ଶାଶୁ ଏକା ଆମକୁ ଶିଖେଇଲେ ସବୁ। ଶିଖେଇଲା ପରେ ହେଉଛି ତାଙ୍କ ଶିକ୍ଷା ଅନୁସାରେ ଆମେ ପଚାରୁଛି। ଆଉ ଆପୁଚି କଇଁଆକୁ ବଟା ହୁଏ, ସେଥିରେ ଖଡ଼ି ମିଶେଇକି ରଙ୍ଗ ବୋଳା ହୁଏ। 15 ଦିନ ପର୍ଯ୍ୟନ୍ତ କିଛି ଖାଉନା। ମନ୍ଦିରରେ ଏକା ଖାଉ। ଘରେ ଯଦି ଖାଇବୁ ତାହେଲେ ପିଆଜ ରସୁଣ, ବିନା ପିଆଜ ରସୁଣରେ। ସବୁଦିନ ମୁଣ୍ଡ ଧୋଇକି ଗାଧେଇକି ସେବାରେ ରହୁ। ଆଉ ଶାଶୁ କଲାବେଳକୁ ତ ମୋତେ ଟିକେ ଟିକେ ବତାନ୍ତି। ତାପରେ ଏବେ ଚାରି ନବକଳେବର ବର୍ଷକୁ ବେଶୀ ଜୋରେ ମୁଁ କରୁଛି ଏବେ। ଆଗରୁ ମୁଁ କିଛି କରୁନଥିଲି, ଏବେ ଶିଖିଲା ପରେ ସବୁ କରୁଛି। ଆଗ ଆଗ ତ ଏଇ ବର୍ଷ ଯେଉଁ ନବକଳେବର ହେଲା, ଏଇ ବର୍ଷ ବେଶୀ ଡର ଲାଗୁଥିଲା ମୋତେ। ଛୁଇଁବାକୁ ବି ଡର ଲାଗୁଥିଲା। ତାପରେ ଧୀରେ ଧୀରେ ସାହସ ଦେଲା କ'ଣ କଲି।
ବର୍ତ୍ତମାନ ତାଙ୍କ ପୁଅମାନେ ମଧ୍ୟ ମନୋହରଙ୍କ ସହ କାମ ଶିଖି ସହଯୋଗ କରୁଛନ୍ତି। ଆଉ ଆଗକୁ ମହାପ୍ରଭୁଙ୍କ ଏହି ସେବାରେ ସେମାନେ ବି ନିୟୋଜିତ ରହିବେ ବୋଲି କହିଛନ୍ତି ଉଭୟେ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।